ଗାଇଜ, ଏବେ କ'ଣ କରିବା ନା ଭିତରୁ ସବୁ ମାଲ ବାହାରିଲାଣି। ତ ଗାଇଜ, ଇଏ ବର୍ତ୍ତମାନ ଆମର ହେଇଗଲା। ଆକୁ ଆମେ ଶୁଦ୍ଧ ଅନୁସାରେ ବାହାର କରିଦେବା। ବର୍ତ୍ତମାନ ଆମର ଏଠି ଉପମା, ଆମର କ'ଣ ବ୍ରେକଫାଷ୍ଟ ନା ଜଳଖିଆ କ'ଣ କହିବା? ଆଉ ସିଏ ଜଳଖିଆ ଖାଉଛି, ଚାବି ହ୍ୟାଣ୍ଡେଲ।
ଶୁଣ ନା, ଇଏ ନୁହଁ, ଆମେ ଯେତେବେଳେ ଏଇଠି ବଇଥିଲୁ, ସେ ଆମ୍ବୁଲ ଡବାଟାକୁ ଢାଳି
ଆଜ୍ଞା, କ'ଣ ଲଙ୍ଗ?
ଆମେ ଯୋଉ ସର୍ଟ ଭିଡ଼ିଓ କଲା, ତାକୁ ପକେଇ ଦେଇଥିଲୁ ତଳେ, ସେ ତାର ଆମ୍ବୁଲ ବସି
ଆମ୍ବୁଲ ବସି ଖାଉଥିଲା, ଯେମିତି ଛଡେଇ ଦେଲୁ।
ଦେଖନ୍ତୁ କେମିତି ହେଲାଣି। ଆ ବସି।
ए चुप है।
ଆଉ ସିଆଡ଼େ କ'ଣ ନଉଛୁ? ଇଆଡ଼େ ଦେ ଟିକେ।
अरे तू जा रही। क्या बोला तूने?
କ'ଣ ସିଏ? ହେଁ, ଦଉନ ଆଉ ଟିକେ। ଏମିତି କ'ଣ ଖାଇବାକୁ ବାଉଳାଟା ହଉଛି?
अरे, कहना क्या चाहते हो?
ଖାଇବ ଖାଇବ ତ ସର୍ବସ୍ୱ ଖାଇଦେଉଛି। ପେନ୍ କଢ଼େଇ ସଫା ହେଇଗଲା ଦେଖ।
ଫ୍ରେଣ୍ଡ, ବର୍ଷା ତ ଜୋର ଉଠେଇଲାଣି, ଛାଇ ଛାଇ ପାଗ କରୁଛି। ଦେଖନ୍ତୁ ଏପଟରେ ତ ମୁଁ ଲୁଗା ଗୁରା ସବୁ ଆଜି ପ୍ରବଳ ଲୁଗା ଗୁରା କଚା ଥିଲା, ବେଡ଼ସିଟ୍ ଫେଡ଼ସିଟ୍। ଏ ଲୋକ କୁଆଡ଼େ ଗଲେ? ମୁଁ ଅନେଇଛି, ଖୋଜୁଛି, କେଇଟା ବାଜିଲାଣି, ସେ କୁଆଡ଼େ ଗଲେ? ଏଠି ବସି ଓଏ, କ'ଣ କରୁଛ ସେଠି? ତମେ କ'ଣ କରୁଛ? ତମେ ଏଠି ଗଛ ଡାଳ କ'ଣ ଭାଙ୍ଗୁଛ? ହଁ, ଶୁଭୁଛି ନା ନାଇଁ?
बात तो सही है, दौड़ना तो पड़ता है उसके धंधे के बारे में।
ଆମେ ସଫା କରୁଛୁ।
ଆଉ ସଫା କରୁଛ, କ'ଣ ରନ୍ଧା ହବ କହୁନ?
କ'ଣ ରନ୍ଧା ହବ ପରା, ଖଟ ତଳେ ଥୋଇକି ଯାଉନୁ ଦେଖିବୁ।
କ'ଣ ଥୋଇଥିଲା ଖଟ ତଳେ? କହିଥିଲା ମତେ।
ତୋତେ ପୂଜା କରି ଅଗରବତୀ ନଡ଼ିଆ କଦଳୀ ବାଡେଇ କହିବି କହୁନୁ, ଚାଲ।
ଘଣ୍ଟା ହେଲାଣି, ତମକୁ ଖୋଜୁଛି ମୁଁ, ତମେ ଆସିକି ଏଇଆଡ଼େ ବଇଛ।
ତୁ କାହିଁ ଏତେ ଖୋଜୁଛୁ ମତେ?
କହିକି ଆସିବନି କୁଆଡ଼େ ଯାଉଛି କ'ଣ ନାଇଁ ଆଉଛି?
କାନିରେ ବାନ୍ଧିକି ରଖୁନୁ।
ଏଣିକି ସେଇଆ କରିବି।
Once more, once more, once more.
କୋଉଠୁ କ'ଣ ଥୋଇଛ କହିଲ କାଇଁ?
କଣ ଥୋଇଛି? ଏଠି ପରା ଏସବୁ ଥୋଇଛି। ଏଟା ନୂଆ ଭେରାଇଟି ହବ। ଆଉ ତୁ ଏମିତି କଣ ହଉଛୁ?
ଆଉ କହିକି ଯାଇପାରୁନ, ମୁଁ ଖୋଜି ହଉଛି।
ସେଇଆ କହିଲି ତତେ ପୁରା ନଡ଼ିଆ କଦଳୀରେ ପୂଜା କରିକି ତୋତେ କହିବି ପୁରା।
କୋଉଠୁ କ'ଣ ଆଉ ଥୋଇଥିଲା, କୋଉଠୁ ଥୋଇଲ?
ପୋଟଳ ପନିର ଫନିର ସବୁ ଅଛି ତା ଦେହରେ। ଗୋଟେ ଝାକାସ କି ଗୋଟେ ଇଏ କଲୁ, ଫଟାକି କର।
ଏଇଆକୁ କରେ ଝାକାସ କରିବି।
बस हवा निकल गई।
ନା, ତୋତେ ତ ମାଗଣା ନେଇକି ମୁଁ ଆଇଛି।
କେଇ ଦିନଠୁ ଥୁଆ ହେଇଥିଲା ଖଟ ତଳେ ଏ ପେଟିଟା।
ମାଗଣା ତୋତେ ନେଇକି ଆଇଛି ତ ତୋତେ ଖାଲି ବୁଲେଇ ବୁଲେଇ ଖୋଇବି ବଜାର ମାର୍କେଟରେ। ଧର, ଚାଲ। କଣ ତୁ ଟିକେ ଆଳୁ ମଟରଟା ସିଝା।
ଯାଉଛି ରୁହ।
ସୋ ଫ୍ରେଣ୍ଡ, ଆପଣ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରି ଚାଲୁଛି। ଆଉ ଆପଣମାନେ ଦେଖିବେ ଏ ଜିନିଷଟା ସତେ ଗୁଗଲରେ ବି ସର୍ଚ୍ଚ କଲେ ଆପଣଙ୍କୁ ମିଳିବ ନାହିଁ। ସୋ କ'ଣ କ'ଣ ମୁଁ ଆଜି କରିଯାଉଛି, ଆକୁ କହିଥିଲି ଭାଇ, ଖଟ ତଳେ ମୁଁ ତ ଜିନିଷ ରେଡ଼ି କରି ରଖିଛି, ତଥାପି ମୋତେ ସେ ବସିବାକୁ ଦେଉନାହିଁ। ସୋ ଚାଲନ୍ତୁ, କାମ ଟିକେ ଆଗକୁ ବଢ଼େଇବା। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଏ ଯେଉଁ କାର୍ତ୍ତିକ ମାସରେ କରିକି ଛିନଛତର କରି ଖାଆନ୍ତୁ। ଖୁବ୍ କମ୍ ଖର୍ଚ୍ଚରେ, 100 ଟଙ୍କା ଭିତରେ ଆରାମରେ କରି ଖାଇବେ, ନ୍ୟୁ ନ୍ୟୁ ଭେରାଇଟି। ଓକେ, ସୋ ଆମେ ବି ଚାଲିଲୁ, କାହିଁକି ନା ଆମେ ତ ଏବେ ଆଇଁଷ ମୁଣ୍ଡ ଠିକ୍ସେ ଖାଇପାରୁନୁ ହେଲା। ତେଣୁ କରିକି ତାଠୁ ବଳିକି ଆମେ ଏଭଳି ଏଭଳି ଜିନିଷ ଗୋଟେ ଗୋଟେ କରିଦେଉଛୁ।
ତେଣୁ କରିକି ଏ ପିଲା ତମ କ୍ୟାମେରାକୁ ଅନେଇବାକୁ ଚେଷ୍ଟା କରୁଛି, ହେଲେ
ପିଲାଟା କ୍ୟାମେରାକୁ ଅନେଇବାକୁ ଚେଷ୍ଟା କରୁଛି, ହେଲେ ମୁଁ ଛୁଆ ଏଠି ଖେଳେଇ ଖେଳୁଛି, ଖେଳେଇ ଖେଳେଇ। ତୁ ଯା ଟିକେ ଯୋଉ ଆଳୁ ଆଉ ମଟରଟା ଟିକେ ସିଝେଇଲୁ, ଲେଟ୍ କରନା।
କେମିତି ଭିଜେଇବି?
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଛୁଆ ସାଇଲିଆ, କମ୍ ଟୁ ହାଉସ୍ ପ୍ଲିଜ୍। ଚାଲ ଚାଲ ଚାଲ, ଛାଡ଼ ସେ ତକିଆ ଫକିଆ ପଛରେ ପୁରେଇବେ, ଚାଲ।
थोड़ा टाइम नहीं है मेरे पास करने के लिए, आप करती है ना?
ओ यस, ओ अभी अभी आप नया है ना?
हाँ, इसलिए।
फिर क्यों आपका दिमाग में बालू घुस गया?
ଏ ଚୁଟିକି ଧୋଇ ନାହିଁ ମୁଁ ଖାଲି।
अरे अरे, पड़ी जी। अरे हमारा बोबोल बेटा किधर क्या आएगा?
ଆଉଛି।
बोबोल, बोबोल, इधर में आओ बेटा। ତୁ ସକାଳୁ କୁଆଡ଼େ ଯାଇଛୁ?
ବୁଲିବାକୁ।
किधर जाएगा सुबेरे से? ए, सुबेरे से किधर जाएगा? କ'ଣ ବିକ୍? ତ ଜିନିଷଟା ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ପୋଟଳ ବେସନ ଛଣା ପନିର। ଆମ ପନିର ପନିରଟାକୁ ବର୍ତ୍ତମାନ ସାଇଡ଼୍ କରିଦେବା, ୟାକୁ ଛଡ଼େଇବା। ଜିନିଷ ଖାଲି କ'ଣ କ'ଣ ହେଉଛି ଆପଣମାନେ ଟିକେ ଟିକେ ଦେଖନ୍ତୁ। ହଁ, ଏଗୁଡ଼ା ଗୁଗଲରେ ବି ସର୍ଚ୍ଚ ମାରିଲେ ବାହାରିବ ନାହିଁ। କ'ଣ ସର୍ଚ୍ଚ ମାରିବ? ପୋଟଳ ଭିତରେ କ'ଣ, ପନିର କ'ଣ, ମସଲା କ'ଣ, ବେସନ କ'ଣ, ଏଇଗୁଡ଼ା। ଗାଇଜ୍, ଏବେ କ'ଣ କରିବା ନା ଭିତରୁ ସବୁ ମାଲ ମେଣ୍ଟାଲ ସବୁ ବାହାର କରିବା, ସବୁ ବାହାର କରିଦେବା। ପୁରା ହୋଲ୍ ଦେଖିପାରୁଛନ୍ତି, ପୁରା ଫାଙ୍କା ହୋଲ୍। ଢାଟା ଟାଟାଡ଼ା ଟାଟା ଟାଟାଡ଼ା ଢାଟା ଟାଟାଡ଼ା ଟାଟା ଟାଟାଡ଼ା। ତ ଗାଇଜ୍, ଆମର ସବୁ ମାଲ ମେଣ୍ଟାଲ ଆ ଭିତରୁ ବାହାରି ପଡ଼ିଲା। ତ ମସଲା ପାଇଁ ଟିକେ ଆମର
କଣ ଖାଉଛୁ? ଆଳୁ ଭାତ ଖାଇଯିବା, ଆଳୁ ପୁରା ଚକଟି ଭାତ ଖାଇଯିବା।
ଖାଇସାର, ତାପରେ ମୁଁ ତମକୁ ସୋ ଗାଇଜ୍, ବର୍ତ୍ତମାନ ପ୍ରୋସେସ୍ ଆମର ଆରମ୍ଭ ହେଇଗଲା। ଗ୍ୟାସ୍ ଅଧା ଜଳୁଛି, ଅଧା ଜଳୁନି। ହଁ, କମ୍ ଫ୍ଲେମ୍ରେ କଢ଼େଇ ତେଲକୁ ହିଁ ଆମକୁ ଆ ଦେହରେ ଦେବାକୁ ପଡ଼ିବ। ସେ ମସଲା। ତ ଗାଇଜ୍, ଇଏ ଭୃସଙ୍ଗ ପତ୍ର ରହିଲା, ଆକୁ ବର୍ତ୍ତମାନ ଓ ରେଡ଼ି ରେଡ଼ି ରେଡ଼ି, ପୁରା ଗରମ ହେଇକି ଅଛି। ତ ଫ୍ରେଣ୍ଡ, ଇଏ ଆମର ରହିଲା କଳା ଜିରା। ମସଲାଟା ପାଖରେ ଦେଇଦେବା। ଏଇଥିପାଇଁ ଦେଇଦେଉଛୁ ଯେ ଆଳୁ ସିଝା ମଟର ସିଝାରେ ବହୁତ ଡିଫରେନ୍ସ। ତ ଆମେ ସବୁ ବର୍ତ୍ତମାନ ଏ ପ୍ରୋସେସ୍ ଆମର ସରିନାହିଁ, ମସଲା ବର୍ତ୍ତମାନ ଏ କଷା ହେବ। ଆଉ ଦେଲୁନୁ, ଆମେ ଘୁରାଘୁରି କରିଥାନ୍ତୁ କି କ'ଣ କରିଥାନ୍ତୁ। ଢାଙ୍କୁଣୀ ବି ଗୋଟେ ଆର ନେଇ ଆସିଥିଲେ କିନ୍ତୁ ବଢ଼ିଆ ହେଇଥାନ୍ତା ଇଏ। ଚାଲ, ମାଲଟା ଫୁଟିଯାଉ ଆଗେ। ସୋ ଗାଇଜ୍, ବର୍ତ୍ତମାନ ଆମେ ପ୍ରଥମେ ଟିକେ ମାରିଦେବା ଚିକେନ୍ ମସଲା। ଏଇ ଆମର ଓଡ଼ିଶାର ପରମ୍ପରା ମସଲା, ଜିରା ମସଲା, ଲଙ୍କା। ଏଇ ଲଙ୍କାଟା ହେବ ନାହିଁ ରେ, ଗରମ ମସଲା ନାହିଁ ଆଜିରେ। ଗାଇଜ୍, ଆମର ତ ଏ ମସଲା ବର୍ତ୍ତମାନ ଚାଲିଛି ରେଡ଼ି। ଓକେ।
ଏ ଜିରା ପା ଏଇଠି, ଜିରା କୋଉଠୁ ଆଣିଲ?
ସୋ ଫ୍ରେଣ୍ଡ, ସ୍ୱାଦ ଆଚ୍ଛା, ଲୁଣ ଗୁଡ଼ା ଆଜିକାଲି କଳା କଳା କ'ଣ ଆଉଛି କି ରେ? ମୁଁ କିଛି ବୁଝିପାରୁନି।
କି ଜାଣେ।
ସୋ ଗାଇଜ୍, ବର୍ତ୍ତମାନ ଆମର ଟିକେ ବେସନ ପ୍ରସ୍ତୁତି ଆଗେ କରିଦେବା। ଏଥର ଆଉ ଇଏ ଦେବା କି। ତ ଗାଇଜ୍, ଇଏ ଆମର ମଟର ଆଳୁ ମସଲା ଏବେ ପୁରା
ହବ ତା ଦେହରେ କଭର।
ହେଣ୍ଟା ହେଇଗଲା କ।
ଏଇଟା କଣ ଭାଜିବ?
ବାଙ୍ଗାଲୋରରେ ଥିଲା ବେଳେ ମେସ୍ କରି ଖାଉଥିଲୁ।
ଏଗୁଡ଼ାକ ନା ନାଇଁ?
ହୁଁ।
ଏଗୁଡ଼ାକ କାମ।
ନା ହେଇ, ତୁ ଗୀତ ଗାଇବା କମ୍ କର, ଟିକେ ତାକୁ ବଢ଼ା ଦରକାର। ୱାଓ। ତ ଗାଇଜ୍, ଇଏ ଆମର ପନିର ଆଉ କ୍ୟାପ୍ସିକମ୍ ବର୍ତ୍ତମାନ କଟା ହେଇଯିବ। ଇଏ ବର୍ତ୍ତମାନ ଚାଲିଛି ହେଲା, ପୋଟଳ ହେଇଗଲାଣି। ଆକୁ ଆମେ ବେଶୀ ବି ଛାଣିବା ନାହିଁ, ଖାଲି ଟିକେ ଆମର ବେସନ ଖାଲି ଟିକେ ପୋଡ଼ା ହେଇଗଲେ କାମ ସଇଲା, ହେଲା। ସୋ ଗାଇଜ୍, ଇଏ ବର୍ତ୍ତମାନ ଆମର ହେଇଗଲା ବର୍ତ୍ତମାନ। ଆଉ କିଛି ବାକି ରଖିବା ନାହିଁ। ପୋଟଳ ତ ଦେଖୁଛ, ପୁରା ଅଣ୍ଡା ଭଳିଆ ପୋଟଳ। ଆଉ କ'ଣ ଆଉ ଅଣ୍ଡା ମାଛ ମାଂସ କରିବା? ଭଜା ପନିରଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ଛାଣିଥିଲ ନା ଏଠି ଗଡ଼େଇଥିଲ ପନିରଟା? ପନିରଟା ଗଡ଼େଇଥିଲେ ଭଲ ଲାଗିଥାନ୍ତା।
ମେଳେଇ ପକେଇଥାନ୍ତେ ସବୁ ଯାକ।
ଏଇ ତେଲରେ ଗଡ଼େଇଥାନ୍ତା, ତମେ ପକେଇଲ ନାଇଁ।
ଚଳିବ। ଏ ପାମ୍ପଡ଼ ଆଉ କ'ଣ ହେଲା?
ସବୁ ଯାକ ଖାଉଛନ୍ତି ଛୁଆ ନେଇକି।
ହେଁ?
ତମେ ତ ବୋଇକିନା ଖାଉଛ, କଣ ହେଲା?
ଆରେ ବୁବୁ ତ ଆଜ୍ଞା ଗୋଟାଏ ନେଲା, ତା ତ ଥାକ ଥୁଆ ହେଇଥିଲା।
ଥାକ ତମେ ସେତେବେଳେ ନେଇଗଲ।
ଏଇ।
ବୁବୁ ନେଇଗଲା।
ମିଛ କ'ଣ କହୁଛୁ ଏଠି ଖାଇକି ତୁ?
କୋଉଠି ମୁଁ ଖାଇଛି? ମିଛ କଥା କାଇଁ ମୁଁ କହିବାକୁ ଯିବି?
ବଢ଼ିଆ ବାଗରେ ଛାଣ। ଗାଇଜ, ଆପଣମାନେ ଦେଖୁଥିବେ ଆମର ମାଲ ମେଣ୍ଟାଲ ରେଡ଼ି। ସବୁ ବର୍ତ୍ତମାନ ଷ୍ଟାର୍ଟ ହେବ ଭୋଜନ। ଆଉ ପାଗ ତ ଯେମିତା କରିଛି, ଚାଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖୁଛନ୍ତି ପାଗ ହେଇଛି, ବର୍ଷା ଏ ହେଇ କବିତାରେ। ଆରେ ବର୍ଷା ପଡ଼ୁଛି ରେ। ଏଇ ନେ ନେ, ବେଡ଼ସିଟ୍ଟା ନେ, ମୁଁ ଗାଡ଼ି ଘୁରେଇ ଦିଏ। ବାଡ଼ା ବାଡ଼ା, ଲେଟ୍ କରନା, ଲେଟ୍ କରନା। ଚାଖିଲଣି? ଭଲ ହେଇଛି? ହେଁ, ଥାଉ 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 ଥାଉ। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ମଟର ଦେ।
ନାଇଁ, ହବ ନାଇଁ ଆଉ।
ଟିକେ ଟିକେ ଖାଲି ମଟର ଝୋଳ ଟିକେ ଦେ।
ରାତି ପାଇଁ ଥାଉ। ଲୁଣ ଫୁଣ କଣ ଲାଗିବ?
କଞ୍ଚା ଲଙ୍କା ପିଆଜ ଟିକେ ଦେ। ଓ ମାଇ ଗଡ୍!
ପରିବା ଆଣିଲେ ପଇସା ମାଗିଥିଲ ମାଗୁଛ।
ଆମ ଗଛରେ ଟିକେ ଦେ। ସୁପର। ପୋଟଳ, ମଟର, ପନିର। ଯୋଉ ଆଳୁ ତ ଛାଣିଥିଲି, କ'ଣ କଲୁ? ଗଳିଗଲୁ? କିଛି ଅଣ୍ଟିବ ନା ତତେ, ବୁଝିଲୁ?
ଖାଇବା ସରିଯିବ ନା ମରି ତ ଦବୁନି ବୋଧେ। ବର୍ତ୍ତମାନ ଟାଇମ୍ ନାଇଁ ନାଇଁ, ଆମେ ଟାଇମ୍ ଦେଖିବା। ଦେଖନ୍ତୁ, ଭଲରେ ଦେଖନ୍ତୁ। ଯଦି ହିସାବ କରିବା 20, 21, 22, 23, 5ଟା 23। କିନ୍ତୁ ବର୍ତ୍ତମାନ ମୁଁ ଝରକାରେ ଦେଖାଉଛି, ଦେଖନ୍ତୁ ପୁରା ଅନ୍ଧାର। ଲାଇନ୍ ବି ଯେହେତୁ ବର୍ତ୍ତମାନ ନାହିଁ, ସେଥିପାଇଁ ଆମେ ଆମର ୟୁଜ୍ କରିବାକୁ ଯାଉଛୁ
ବଡ଼ ନାଇଟ୍।
ଆମର
ନାଇଟ୍।
ଯେଉଁଟା ରହିଛି ଇନ୍ଦ୍ରଧନୁର ପାୱାର।
Power power power.
ତ ଆପଣଙ୍କୁ ତ କିଛି ଆବଶ୍ୟକତା ନାହିଁ ବୋଧେ? ଆପଣଙ୍କୁ ତ ଆବଶ୍ୟକତା ନାହିଁ, ଚଳିବ। ସୋ ବର୍ତ୍ତମାନ ହଁ। ହଁ। ହଁ, ଏଇଠି ତ। ସୋ ବର୍ତ୍ତମାନ ଆମେ ୟୁଜ୍ କରିବାକୁ ଯାଉଛୁ କ୍ଷେପଣାସ୍ତ୍ର। ସୋ ବର୍ତ୍ତମାନ ଏଇଟା ଆମେ ବାହାର କଲୁ, ଓକେ।
ଏଟା କାମେରା ଲଗେଇଦବ। ଭଲ ଲାଗୁଛି, ଭଲ।
ଏଇଟା ଧରିପାରିବ? ଗରମ ଅଛି ଟିକେ, ଚଳିବ।
ଭଲ ଲାଗୁଛି।
ସୋ ଏଇଟା ଆପଣ ଦେଖିପାରୁଥିବେ ଯୌତୁକ ଘଣ୍ଟା।
ଭଲ।
ସୋ ଏଇଟା ବର୍ତ୍ତମାନ ଲାଗିଲା।
ଭଲ।
1, 2, 3।
ଲାଗିଗଲା ରେ, ଲାଗିଗଲା ରେ, ଲାଗିଗଲା ରେ।
So you are ready?
ଏଇ ରେ।
Ready. Ready, ready. ଏ ପାଣି ଗୁରା କ'ଣ ଏଠି ପଡ଼ିଛି କି ରେ? କି ପାଣି ଗୁରା ଏଠି ପଡ଼ିଛି? ତ କବିତାଙ୍କର ଏଠି ମା ପାଇଁ ବର୍ତ୍ତମାନ ରୋଷେଇ ବି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଅନ୍ଧାର କେଉଁ ଭଳିଆ। Just 5:30। So I believe this climate today full rain. I don't know why this rain ପଡ଼ିଂ. Okay, show ଗାଡ଼ି ଘୁରାଇଂ। ପାଗ ତ ପୁରା ଅନ୍ଧାରୁଆ। ଟୋକା ବି ଆମର ଝିଲମିଲ ଟୋକା, ଝିଲମିଲ।
ବାପା, ପାଣି କରି ପଡ଼ିଲେ ଆମ ଘରେ ପୋଛିବେ।
ନେ, ଏଇ ଗାମଛାରେ ପୋଛି ଦେ।
ମୁଁ
ପୋଛି ଦେ ଗାମଛାଟା, ସେ କରିବୁ ଦେ।